ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଏହି ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆଲୋଚନା କରୁଛି ଅଙ୍କଶାସ୍ତ୍ର ବା ଅଙ୍କ ଜ୍ୟୋତିଷ ବିଷୟରେ। ଏହି ଅଙ୍କ ଜ୍ୟୋତିଷ କ'ଣ, ଆପଣମାନେ ନିଶ୍ଚିତ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଟିକେ ଟିକେ ଜାଣିଥିବେ। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ତାରିଖରେ ଜନ୍ମ ଦେଇଛନ୍ତି, ମାନେ କିଛି ନା କିଛି ଭଲ ନିଶ୍ଚିତ ଭାବରେ ସେ ଜନ୍ମ ତାରିଖରେ ରଖିଛନ୍ତି। ତେଣୁ ବ୍ୟକ୍ତିମାନେ ଯଦି ଜାଣିପାରନ୍ତି ସେ ଜନ୍ମ ତାରିଖରେ କ'ଣ ଭଲ ଅଛି, କ'ଣ ଖରାପ ଅଛି, ତାହେଲେ ସେ ଭଲକୁ ନିଶ୍ଚିତ ଭାବରେ ବହୁତ ଆଗକୁ ନେଇପାରିବେ, ଖରାପକୁ ନିଶ୍ଚିତ ଭାବରେ କମ୍ରୁ କମ୍ କରିପାରିବେ, ଯଦି ଉଚିତ ଉପାୟ କରନ୍ତି। ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 6 ହୋଇଥିବ ଏବଂ ଭାଗ୍ୟାଙ୍କ 3 ହୋଇଥିବ, ସେମାନଙ୍କ ବିଷୟରେ କିଛି ତଥ୍ୟ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 6 ଏବଂ ଭାଗ୍ୟାଙ୍କ 4 ହୋଇଥିବ, ସେମାନଙ୍କ ବିଷୟରେ କିଛି ତଥ୍ୟ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ପ୍ରଥମ ଥର କରି ଆସୁଛନ୍ତି, ତାହେଲେ ମୁଁ କହି ରଖୁଛି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କିନ୍ତୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓରେ ଆପଣଙ୍କ ବିଷୟରେ ଯେଉଁ ତଥ୍ୟ ଅଛି କିମ୍ବା ଆପଣଙ୍କ ପରିବାର ବିଷୟରେ କାହା ବିଷୟରେ ତଥ୍ୟ ଅଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କ ସମ୍ପର୍କୀୟ ବିଷୟରେ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟ ବିଷୟରେ, ଯଦି ସେ ଭିଡ଼ିଓଟି ହୋଇଥିବ। ଅଙ୍କଶାସ୍ତ୍ରରେ ପ୍ରଥମ କରି ଯଦି ଆମେ ଦେଖୁଛେ, ସମସ୍ୟା ସମସ୍ତଙ୍କର କିଛି ଲାଗି ରହିଛି। ସେ ସମସ୍ୟାର ସମାଧାନ ପାଇଁ ଛୋଟ ଛୋଟ ଉପାୟ ତ କରୁଛନ୍ତି, କିନ୍ତୁ ସେଥିରେ ମୁଖ୍ୟତଃ ଆମର ଫୋକସ୍ ଦେଇଥାଉ ନେମ୍ ସ୍ପେଲିଂକୁ। ବ୍ୟକ୍ତିଙ୍କର ନାଁ କେଉଁ ଗ୍ରହ ବା କେଉଁ ଅଙ୍କ ଉପରେ ଆସୁଛି। ଯଦି ସପୋର୍ଟିଂ ଗ୍ରହ ବା ମିତ୍ର ଗ୍ରହ ଉପରେ ନାଁ ଆସୁଥାଏ, ତାହେଲେ ଆପଣ କାର୍ଯ୍ୟକ୍ଷେତ୍ରରେ 30ରୁ 40% ସଫଳ ପାଇବାର ସମ୍ଭାବନା ନିଶ୍ଚିତ ଭାବରେ ବଢ଼ିଯାଇଥାଏ। ପ୍ରଥମେ ଉଚିତ କାର୍ଯ୍ୟ କରୁଛନ୍ତି କି ନାହିଁ, ଉଚିତ କାର୍ଯ୍ୟ ଦେଖାଯିବ। ସଫଳ କାର୍ଯ୍ୟ ହେବା ପାଇଁ କେଉଁ କାର୍ଯ୍ୟ ଆପଣଙ୍କର ଦରକାର? ଆପଣଙ୍କର ସପୋର୍ଟିଂ ଗ୍ରହ ବା ମିତ୍ର ଗ୍ରହର କାର୍ଯ୍ୟ କରିବା ଦରକାର। ଆଉ କାର୍ଯ୍ୟ କରି ମଧ୍ୟ, ଉଚିତ କାର୍ଯ୍ୟ କରି ମଧ୍ୟ ଯଦି ନେମ୍ ଭୁଲ ଥିବ, ଶତ୍ରୁ ଗ୍ରହ ଉପରେ ଥିବ, ତାହେଲେ ମଧ୍ୟ ଆପଣ ଫେଲ୍ ହେଇପାରନ୍ତି। ତେଣୁ ଆପଣ ଯଦି ଚାହାନ୍ତି ଆପଣଙ୍କର କିମ୍ବା ପରିବାରରେ କୌଣସି ସନ୍ତାନ ଜନ୍ମ ହେଉଛି, ତାର ନାଁକୁ ଠିକ୍ ରଖିବା ପାଇଁ, ଠିକ୍ କରିବା ପାଇଁ ବା ସ୍ପେଲିଂ କରେକ୍ସନ୍ କରିବା ପାଇଁ ମୋ ସହିତ ନିଶ୍ଚୟ ଭାବରେ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପ୍ସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ନିଶ୍ଚୟ କରିପାରିବେ। ଆଉ ଏ ଭିଡ଼ିଓରେ କମେଣ୍ଟ କରିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ମୁଁ ନିଶ୍ଚିତ ଜଣେ ଲକି, ମୋର ଏଇ ପରିବାର ଆପଣମାନେ, ଆପଣଙ୍କ ଭିତରୁ ଯିଏ ଲକି ହୋଇଥିବେ ଜଣଙ୍କୁ ମୁଁ ବାଛିବି, ତାଙ୍କର ଡେଟ୍ ଅଫ୍ ବାର୍ଥ ନେଇ ଆନାଲାଇସିସ୍ କରି ଭିଡ଼ିଓ ନିଶ୍ଚିତ ଭାବରେ ଛାଡ଼ିବି। ନିଶ୍ଚୟ ଭାବରେ ଭିଡ଼ିଓ ତଳେ କମେଣ୍ଟ କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ମାସର 6 ତାରିଖ, 15 ତାରିଖ ଏବଂ 24 ତାରିଖରେ ହେଇଥିବ, 6, 15 ବା 24, ଏଇ ତିନିଟା ତାରିଖରୁ କୌଣସି ତାରିଖରେ ଜନ୍ମ ହୋଇଥିବେ, ତାହେଲେ ସେମାନଙ୍କର ମୂଳାଙ୍କ ହେଲା 6। ଆଉ ଯଦି ଜନ୍ମ ତାରିଖକୁ, ମାସକୁ ଏବଂ ବର୍ଷକୁ ମିଶାଇ ଦିଆଯାଏ, ଟୋଟାଲ୍ କରିଦିଆଯାଏ, ତାହା ଆସୁଥିବ 4 ଉପରେ, ତାହେଲେ ସେମାନଙ୍କର ଭାଗ୍ୟାଙ୍କ ହେଲା 4। ଅର୍ଥାତ୍ ଏଠି କମ୍ବିନେସନ୍ ଦେଖାହେଲା 6 4 କମ୍ବିନେସନ୍। 6 କିଏ, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିସାରିଛି ପୂର୍ବ ଭିଡ଼ିଓରେ, ଆଉ ଥରେ ମଧ୍ୟ ଟିକେ କହିଦେଉଛି। 6 ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଅଙ୍କ ହେଲା 6। ସେହିପରି 4, 4 ହେଉଛନ୍ତି ରାହୁଙ୍କର ଅଙ୍କ। ରାହୁ କେତୁ ଆପଣମାନେ ଜାଣିଥିବେ, ରାହୁଙ୍କର ମୁଣ୍ଡ ଅଛି, କେତୁଙ୍କର ମୁଣ୍ଡ ନାହିଁ। ସେଇ ରାହୁଙ୍କର ନମ୍ବର ହେଉଛି 4। ବହୁତ ବୁଦ୍ଧିଶାଳୀ, ଯେହେତୁ ତାଙ୍କର ଶରୀର ନଥାଏ, କେବଳ ମୁଣ୍ଡ, ତେଣୁକରି ସମ୍ପୂର୍ଣ୍ଣ ଶରୀରର ଭାର ବା ଶରୀରର ପ୍ରେସର, ସବୁ ଚିନ୍ତାଧାରା ତାଙ୍କ ମୁଣ୍ଡ ଉପରେ ଥାଏ। ବହୁତ ଚାଲାକ ମଧ୍ୟ, ରାଗି ମଧ୍ୟ ସେତିକି, ବୁଦ୍ଧିଶାଳୀ ମଧ୍ୟ ସେତିକି। ଏ କମ୍ବିନେସନ୍କୁ ମୁଁ କହିବି ଗୋଟେ ବହୁତ ଭଲ କମ୍ବିନେସନ୍, ଭେରି ଗୁଡ୍ କମ୍ବିନେସନ୍। ଏ ବ୍ୟକ୍ତିମାନେ ଲାଇଫ୍ରେ ସଫଳତା ପାଇଯାଆନ୍ତି। କିଛି ଲୋକ ଜଲ୍ଦି ସଫଳତା ପାଆନ୍ତି, କିଛି ଲୋକ ଲେଟ୍ରେ ସଫଳତା ପାଆନ୍ତି। ଜଲ୍ଦି ସଫଳତା କେମିତି ପାଆନ୍ତି ବା ଲେଟ୍ରେ କାହିଁ ସଫଳତା ପାଆନ୍ତି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଏ ବ୍ୟକ୍ତିମାନେ 6 ଦ୍ୱାରା ରୁଲ୍ ହେଇଛନ୍ତି, ଭୌତିକ ସୁଖର କାରକ ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କ ଦ୍ୱାରା ପ୍ରେରିତ ହୁଅନ୍ତି। ତାଙ୍କର ବୁଦ୍ଧି ସବୁବେଳେ ଚାଲେ, ମୁଁ ବଡ଼ କାମ କରି, ଲକ୍ଜରୀ କାମ କରି ବା ଲକ୍ଜରୀ ଲାଇଫ୍ ବଞ୍ଚିବି, ବଡ଼ କାମ କରିବି, ଛୋଟ କାମ କରିବିନି, କାହା ଅଣ୍ଡରରେ କାମ କରିବିନି। ଭଲ, ଆପଣ ବି କାହା ଅଣ୍ଡରରେ କାମ କରିବା ପସନ୍ଦ କରନ୍ତିନି, ନିଜେ ବିଜନେସ୍ କରିବା ପାଇଁ ପସନ୍ଦ କରନ୍ତି। ମୁଁ ଯଦି କହିବି ଜନ୍ମ ତାରିଖ କେବଳ ବିଜନେସ୍ କରିବା ପାଇଁ ବି ବ୍ୟକ୍ତି ଜନ୍ମ ହୋଇଛନ୍ତି, ବିଜନେସ୍ ବି କରନ୍ତି। କିନ୍ତୁ 4 ବହୁତ ରାଗି ଆଉ ଟିକେ ଅହଙ୍କାରୀ। ଏଇଠି ହେଉଛି ଆପଣଙ୍କର ଗୋଟେ ମାଇନସ୍ ପଏଣ୍ଟ, ଯେ ଆପଣଙ୍କ ମନ ଭିତରେ ଅହଙ୍କାର ବା ଗର୍ବଟା ଆସିଯାଇଥାଏ, ଯେ ଆପଣ ସବୁ କରିପାରିବେ, ସବୁ କ୍ଷେତ୍ରରେ ଆପଣ ବିଜୟ ହୋଇପାରିବେ। ଏହି ଅହଙ୍କାର ଯଦି ଆପଣଙ୍କ ମନ ଭିତରେ ଆସେ, ତାହେଲେ ଆପଣ ବହୁତ ବିଳମ୍ବରେ ସଫଳତା ପାଇବେ। ତେଣୁ ଅହଙ୍କାରକୁ ଆପଣ କମ୍ କରନ୍ତୁ। ନିଜର ଯାହା ଆଶା ଆକାଂକ୍ଷା ଅଛି, ଅହଙ୍କାରକୁ ଦବେଇ ସେ କାର୍ଯ୍ୟରେ ଫୁଲ୍ ଫୋକସ୍ ରଖନ୍ତୁ।
ଦେଖିବେ ଆପଣ ବହୁତ ଶୀଘ୍ର ଲାଇଫରେ ସକ୍ସେସ୍ ହୋଇପାରିବେ। ଆପଣମାନଙ୍କ ପାଇଁ ଯଦି ସଫଳଦାୟକ ବା ସୁଫଳଦାୟକ କାର୍ଯ୍ୟ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରିପାରିବେ, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କାମ କରିପାରିବେ। ଲେଡ଼ିସ୍ମାନଙ୍କୁ ଯାହା କିଛି ପସନ୍ଦ, ଲେଡ଼ିଙ୍କର ଶୃଙ୍ଗାର ଜିନିଷ ହେଉ ବା ଗାର୍ମେଣ୍ଟ ଜିନିଷ ହେଉ, ସେସବୁ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ବିଜନେସ୍ କରିପାରିବେ। ସୋସିଆଲ ମିଡ଼ିଆରେ ଆପଣମାନେ ଆକ୍ଟିଭ ରହିପାରିବେ, ଆକ୍ଟିଂ କରିପାରିବେ। ସିନେ ଲାଇନ୍ ହେଉ, ସିରିଏଲ୍ ଲାଇନ୍ ହେଉ, ସେଥିରେ ଆପଣ ଆକ୍ଟିଂ ମଧ୍ୟ କରିପାରିବେ। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ବହୁତ ଭଲ ନାଁ କରିପାରିବେ। ଏହା ଛଡ଼ା 6 କଥା କହିବାରେ ବି ଏକ୍ସପର୍ଟ, 4 ତାହା ମଧ୍ୟ ବୁଦ୍ଧିରେ ବହୁତ ଏକ୍ସପର୍ଟ। ତେଣୁ ଆପଣ ଲ ସେକ୍ଟରରେ ମଧ୍ୟ ଯାଇପାରିବେ, ସମାଜ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ମଧ୍ୟ ନିଶ୍ଚୟ ଭାବରେ ଯାଇପାରିବେ। ଆପଣ ପୋଲିସ ହେଇପାରନ୍ତି, ଆର୍ମି ହେଇପାରନ୍ତି, IAS, IPS officer ହେବା ପାଇଁ ମଧ୍ୟ ଆପଣଙ୍କର କ୍ଷମତା ରହିଥାଏ। ଯଦି ଡେଟ୍ ଅଫ୍ ବାର୍ଥରେ ଆଉ କିଛି ଅଙ୍କ ଦେଖାଯାଏ, ତାହେଲେ ଆପଣମାନେ ବହୁତ ଆଗକୁ ଯାଇପାରିବେ, ସଫଳତା ନିଶ୍ଚୟ ଭାବରେ ଆପଣମାନେ ପାଇପାରିବେ। ନିଜର ନେମ୍ ସ୍ପେଲିଂକୁ 1, 5 କିମ୍ବା 6 ଉପରେ ରଖିବେ। 1, 5, 6 ଏଇ ତିନିଟାରୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ କେଉଁ ଅଙ୍କ କେମିତି ଅଛି ଦେଖାଯାଏ, ସେଇ ହିସାବରେ ଯଦି ଆପଣଙ୍କ ନେମ୍ ସ୍ପେଲିଂ ରଖାଯାଏ ଆଉ ଆପଣ ସୂର୍ଯ୍ୟଙ୍କର ଉପାସନା କରିବେ, ବୁଧଙ୍କର ଉପାସନା କରିବେ ଏବଂ ଶୁକ୍ରଙ୍କର ଉପାସନା କରନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଲାଇଫରେ ବିଜୟ ହୋଇପାରିବେ। ଯଦି ଆପଣମାନଙ୍କ ପାଇଁ ଲକି ନମ୍ବର ଦେଖାଯାଏ, ତେବେ ଲକି ନମ୍ବର ଆପଣଙ୍କ ପାଇଁ ଆସିବ 1, 5, 6 ଏବଂ 7। ଯଦି ବ୍ୟାଡ଼୍ ନମ୍ବର ଦେଖାଯାଏ, ବ୍ୟାଡ଼୍ ନମ୍ବର ଆପଣମାନଙ୍କ ପାଇଁ ଆସିବ 3, 2, 8 ଏବଂ 9। ଆଉ ଯଦି ଲକି କଲର୍ ଦେଖାଯାଏ ଆପଣମାନଙ୍କ ପାଇଁ, ଲକି କଲର୍ ଆପଣ ହ୍ୱାଇଟ୍ ୟୁଜ୍ କରିପାରିବେ, ମ୍ୟାକ୍ସିମମ୍ ରେଡ଼୍ ୟୁଜ୍ କରିପାରିବେ ଆଉ ଗ୍ରୀନ୍ କଲର୍ ୟୁଜ୍ କରିପାରିବେ। ୟେଲୋ କଲର୍, ବ୍ଲାକ୍ କଲର୍ ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ, କାହିଁକିନା ଆପଣଙ୍କ ପାଇଁ ଅଶୁଭ ରଙ୍ଗ ହେଉଛି ୟେଲୋ ଆଉ ବ୍ଲାକ୍ ରଙ୍ଗ। ଲାଇଫ୍ରେ ଏଇ ବ୍ଲାକ୍ କଲର୍, ୟେଲୋ କଲର୍ ଠାରୁ ନିଶ୍ଚୟ ଭାବରେ ଦୂରେଇ ରୁହନ୍ତୁ। ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣମାନେ ସଫଳ ହୋଇପାରିବେ। ତାହେଲେ ଏଇ ଭିଡ଼ିଓକୁ ଆଜି ପାଇଁ ମୁଁ ଏଇଠି ରଖିବି। ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ନୂଆ ଟପିକ୍, ଯେଉଁମାନଙ୍କର ମୂଳାଙ୍କ 6 ଏବଂ ଭାଗ୍ୟାଙ୍କ 5 ହେଇଥିବ ସେମାନଙ୍କ ବିଷୟରେ କିଛି ତଥ୍ୟ। ତାହେଲେ ଆଜି ପାଇଁ ଏଇଠି ରହୁଛି, ରହିଲି, ନମସ୍କାର।